କାର୍ତ୍ତିକ ମାସରେ କିଛି ଜାଣିବା କଥା। କାର୍ତ୍ତିକ ମାସ ପରି ଆଉ କୌଣସି ମାସ ନାହିଁ। କାର୍ତ୍ତିକ ମାସ ପରି ପୁଣ୍ୟର ମାସ ଆଉ ଏହି ପୁଣ୍ୟ ମାସରେ ସମସ୍ତଙ୍କୁ କ'ଣ କ'ଣ କରିବା ନିହାତି ଦରକାର, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ବିଶେଷ କରିକି ଯାହା କରନ୍ତୁ କି ନ କରନ୍ତୁ, କିନ୍ତୁ କାର୍ତ୍ତିକ ମାସରେ 5ଟି କାମ ନିଶ୍ଚୟ ସମସ୍ତଙ୍କୁ କରିବା ଉଚିତ। ସବୁବେଳେ ତ ଆମେ କିଛି ନା କିଛି ଜାଣତରେ ହେଉ କି ଅଜାଣତରେ ହେଉ ପାପ କରିଥାନ୍ତି, କିନ୍ତୁ ଏହି କାର୍ତ୍ତିକ ମାସରେ ଆମକୁ ପୁଣ୍ୟ ଅର୍ଜନ କରିବାର ଉଚିତ। ଯେମିତି ଅନଲାଇନ୍ ସପିଂ ଆପ୍ରେ ଅଫର୍ ଡିସକାଉଣ୍ଟ ଥାଏ, ଠିକ୍ ସେମିତି କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବାର ମାନେ ଡିସକାଉଣ୍ଟ ହେଉଛି ମାସ ହୋଇଥାଏ। ତ ଏହି ମାସରେ ଆପଣ କେବଳ ଠାକୁରଙ୍କ ନାମ ନେବା ଦ୍ୱାରା ମଧ୍ୟ ଦୁଇଗୁଣା ପୁଣ୍ୟ ମିଳିଥାଏ, ଯାହାକି ଅନ୍ୟ ମାସରେ ସେତିକି ପୁଣ୍ୟ ମିଳେ ନାହିଁ। କାର୍ତ୍ତିକ ମାସର ବ୍ରତକୁ କାର୍ତ୍ତିକ ବ୍ରତ, ତୁଳସୀ ବ୍ରତ, ରାଧା ଦାମୋଦର ବ୍ରତ, ମୋକ୍ଷ ବ୍ରତ ଇତ୍ୟାଦି କୁହାଯାଏ। ଏହି କାର୍ତ୍ତିକ ମାସରେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଦାମୋଦର ଲୀଳା ହୋଇଥିଲା। ଗୋବର୍ଦ୍ଧନ ଲୀଳା, ରାଧାକୁଣ୍ଡ, ଶ୍ୟାମାକୁଣ୍ଡ ପ୍ରାକଟ୍ୟ ଲୀଳା, ଗୋପାଷ୍ଟମୀ, ବଉଳାଭୂମି, ବେଣୁଗୀତ, ଗୋପୀ ଗୀତ, ତୁଳସୀ ଶାଳିଗ୍ରାମ ଏଇ ତାଙ୍କର ବିବାହ ଇତ୍ୟାଦି ଏହି କାର୍ତ୍ତିକ ମାସରେ ହୋଇଥିଲା। ମାନେ ତୁଳସୀ ଶାଳିଗ୍ରାମଙ୍କର ବିବାହ ହୋଇଥିଲା। ଆଉ ଯାହା ଯାହା ମୁଁ ସବୁ କହିଲି, ସବୁ ଏହି ମାସରେ ହିଁ ହେଇଥିଲା। କାର୍ତ୍ତିକ ମାସ ସେଇଥିପାଇଁ ସବୁଠାରୁ ପୁଣ୍ୟର ମାସ ହୋଇଥାଏ। ଏହା ହେଉଛି ମାସମାନଙ୍କର ରାଣୀର ମାସ। କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, ସେମାନେ ମାସ ସାରା ହବିଷ ଖାଇ ବ୍ରତକୁ ରଖିଥାନ୍ତି। ଯେଉଁମାନେ ମାସ ସାରା ବ୍ରତ କରନ୍ତି ନାହିଁ, ସେମାନେ 7 ଦିନ କିମ୍ବା 5 ଦିନର ପଞ୍ଚୁକ ବ୍ରତ ରଖିଥାନ୍ତି। ତାହେଲେ ଆସନ୍ତୁ ଏବେ ସେହି 5ଟି କାମ ବିଷୟରେ ଜାଣିବା, ଯାହା କାର୍ତ୍ତିକ ମାସରେ ଆମକୁ କରିବାର ନିହାତି ଆବଶ୍ୟକ। ପ୍ରଥମେ ହେଉଛି ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଅଛି, ଯେମିତିକି 4ଟାରୁ 4:30 ଭିତରେ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପରେ ପାଖରେ ଯଦି ନଦୀ କିମ୍ବା ପୋଖରୀ ଅଛି, ସେଥିରେ ଗଙ୍ଗା ଦେବୀଙ୍କୁ ସ୍ମରଣ କରିକି ସ୍ନାନ କରିବା ଉଚିତ। ଘରେ ସ୍ନାନ କଲେ ମଧ୍ୟ ଗଙ୍ଗା ଦେବୀକୁ ସ୍ମରଣ କରିକି ସ୍ନାନ କରିବା ଉଚିତ। ସ୍ନାନ ପରେ ଠାକୁରଙ୍କର ଆଳତି କରି ପୂଜା କରିବା ଉଚିତ। ଯଦି ସମୟ ଅଛି, ତାହେଲେ ଯେଉଁ ମାସ ସାରା ଆପଣ ମନ୍ଦିର ମଧ୍ୟ ଯିବା ଉଚିତ। ତା ସହିତ ମା ବୃନ୍ଦାବତୀଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିକି ପୂଜା କରିବା ଦରକାର। ଆଉ ମା ତୁଳସୀଙ୍କ ସେବା କରିବା ଉଚିତ।
ତୁଳସୀ ଚଉରା ପାଖରେ ମୁରୁଜ ପକାଇକି ବୃନ୍ଦାବତୀଙ୍କ ଚାରିପଟେ ପ୍ରଦକ୍ଷିଣ କରିବା ଉଚିତ ଏବଂ ମାସ ସାରା ତୁଳସୀ ଚଉରାଙ୍କ ପାଖରେ ସକାଳ ସନ୍ଧ୍ୟାରେ ଦୀପ ଜାଳିବା ଉଚିତ। ତା ସହିତ ସକାଳୁ ଭାଗବତ ଗୀତା ପଢ଼ିବା, ଆଉ ସନ୍ଧ୍ୟାରେ ଆଉ ଶ୍ରୀମଦ୍ ଭାଗବତ ଗୀତା ପଢ଼ିବା ସହିତ ଠାକୁରଙ୍କ ନାମ ଜପ କରିବା ଉଚିତ। ବିଶେଷ ଭାବରେ ଏହି 5ଟି କାମ ସମସ୍ତଙ୍କୁ ନିଶ୍ଚୟ କରିବା ଉଚିତ। ପୁଣ୍ୟ କାର୍ତ୍ତିକ ମାସରେ କ'ଣ କ'ଣ ସବୁ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଆମିଷ, ପିଆଜ ରସୁଣ, ଛତୁ, ମସୁର ଡାଲି, ହରଡ଼ ଡାଲି, କୋଳଥ ଡାଲି, ମାଟିରୁ ଯେଉଁ ସବୁ ପରିବା ଫଳିଥାଏ, ଯେମିତିକି ମୂଳା, ଗାଜର, ବିଟ୍, ଫୁଲକୋବି, ପତ୍ରକୋବି, ଉଲକୋବି, ତା ସହିତ ଲାଉ, କାଙ୍କଡ଼, ବାଇଗଣ, ଏହାକୁ ମଧ୍ୟ ଖାଇବାକୁ କାର୍ତ୍ତିକ ମାସରେ ନିଷେଧ କରାଯାଇଛି। ଯେଉଁମାନେ ହବିଷ ଖାଇଥାନ୍ତି ଏବଂ ଏହି ବ୍ରତ ରଖିଥାନ୍ତି, ସେମାନଙ୍କ ପାଇଁ ସବୁ ଖାଇବାକୁ ବାରଣ କରାଯାଇଛି। ଏହିସବୁ ଯେଉଁମାନେ ହେଉଛି ହବିଷ କରନ୍ତି, ସେମାନେ ମୁଗ ଡାଲି ସେବନ କରିଥାନ୍ତି ଆଉ ଡାଲମାରେ ହଳଦୀ କି କିଛି ମସଲା ମିଶି ନଥାଏ। ଯେଉଁମାନେ ହବିଷ କରୁଛନ୍ତି, ତ ସେଇମାନେ ଏହିସବୁ ପରିବା ଜମା ଖାଇବା କଥା ନୁହେଁ। ଯେଉଁମାନେ ହବିଷ କରୁନାହାନ୍ତି, 5 ଦିନ କି 7 ଦିନ ପାଇଁ ପଞ୍ଚୁକ କରୁଛନ୍ତି, ତ ସେଇମାନେ ଯେଉଁ ଅନ୍ୟ ଦିନକରେ ଆପଣ ଯେଉଁ ଖାଇପାରିବେ, ଯେମିତିକି ଫୁଲକୋବି, ପତ୍ରକୋବି ଏସବୁ ଖାଇପାରିବେ, କିନ୍ତୁ ଲାଉ, ମସୁର ଡାଲି ଏଇସବୁ ଜିନିଷ ପୁରା କାର୍ତ୍ତିକ ମାସରେ ଖାଇବା ନିଷେଧ।
ଯିଏ ବ୍ରତ କରନ୍ତୁ କି ନ କରନ୍ତୁ, ପୁଣ୍ୟ କରନ୍ତୁ କି ନ କରନ୍ତୁ, କିନ୍ତୁ ପାପ ଏହି ମାସରେ କରନ୍ତୁ ନାହିଁ। ଆମିଷ ବିଲକୁଲ ଏହି ପୁଣ୍ୟ ମାସରେ ଖାଇବା ଉଚିତ ନୁହେଁ। କଥାରେ ଅଛି, ବଗ ମଧ୍ୟ ଏହି ପୁଣ୍ୟ ମାସରେ ଆମିଷ ଖାଇନଥାଏ। ତ ଏହିପରି ଏକ ପୁଣ୍ୟ ମାସରେ ଦାନ ଧର୍ମ କରିବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ, ସ୍ନାନ ସାରିବା ପରେ ତୁଳସୀ ମାଙ୍କର ପୂଜା କରିବା, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ଉଚିତ। ଏହି ମାସରେ ବିଶେଷ କରିକି ଲକ୍ଷ୍ମୀ ନାରାୟଣ ଆଉ ରାଇ ଦାମୋଦରଙ୍କର ପୂଜା କରିବା ଉଚିତ। ତୁଳସୀଙ୍କ ସେବା ପୂଜା କରିବା ବି ମଧ୍ୟ ଉଚିତ। ଆଉ ମନ୍ଦିର ଯିବା ସହିତ ସକାଳେ ସନ୍ଧ୍ୟାରେ ଘିଅର ଦୀପ ଜାଳିବା ଉଚିତ।
ଏହି ମାସରେ ଯଦି କେହି ଘରକୁ ଭୋକିଲା ଲୋକ ଆସନ୍ତି, ତାଙ୍କୁ ନିଜର ସକ୍ଷମ ଅନୁସାରେ ସାତ୍ତ୍ୱିକ ଭୋଜନ ଦେବା ଉଚିତ। କିଛି ନହେଲେ ପାଣି ନିଶ୍ଚୟ ପିଇବାକୁ ଦେବା ଉଚିତ। ଘରକୁ କେହି ପଶୁ ପକ୍ଷୀ ଆସିଲେ ସେମାନଙ୍କୁ ଖାଇବାକୁ ଦେବା ଉଚିତ, କିନ୍ତୁ ଗାଈକୁ ନିଶ୍ଚୟ ଖାଇବାକୁ ଦେବା ଉଚିତ। ବ୍ରତରେ କଦଳୀ ପତ୍ରରେ ଭୋଜନ କରନ୍ତୁ, ଏହା ବହୁତ ଭଲ ହେଇଥାଏ। ତ ବନ୍ଧୁଗଣ, ଏହିସବୁ ଥିଲା କାର୍ତ୍ତିକ ମାସର କିଛି ନୀତି ନିୟମ ବିଷୟରେ। ତ ଯାହା ମୁଁ କିଛି ଜାଣିଛି, ଯେତିକି ମୁଁ ଆପଣଙ୍କୁ ଜଣେଇଲି। ଆଉ ଆଗକୁ ଯଦି କିଛି ଜାଣିବାର ଅଛି, କମେଣ୍ଟ ଲେଖି ଜଣାଇବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।